ପ୍ରାଇଜ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ତାତିଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ମହାସମାବେଶ। ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା। ପ୍ରାଇଜ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ। ତେବେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ବର୍ତ୍ତମାନ ଚାଲିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ବର୍ତ୍ତମାନ ପ୍ରାଇଜ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ। ତେବେ ବର୍ତ୍ତମାନ ଖୋର୍ଦ୍ଧାରେ ଏହି ପ୍ରାଇଜ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ଆନ୍ଦୋଳନ ଜୋରଦାର ଚାଲିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ମହାସମାବେଶର ଆୟୋଜନ କରାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତଥାପି ବି ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। କୃଷକଙ୍କ ପ୍ରାଇଜ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଏହି ଆନ୍ଦୋଳନ ବର୍ତ୍ତମାନ ଖୋର୍ଦ୍ଧାରେ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି? କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଛି କି?
ସମାବେଶ ରହିଛି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ କରିଛନ୍ତି। ଜିଲ୍ଲାପାଳ ନିଜେ ତାଙ୍କର ଦାବିପତ୍ର ଆସି ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କୁ ସେମାନଙ୍କର ଯୋଉ ଦାବି ରହିଛି ସେଗୁଡ଼ିକ ଦାବି ଗୁଡ଼ିକ ସେମାନେ ଜଣାଇଛନ୍ତି ଯେ ଯୋଉ ମଣ୍ଡିରେ ଧାନ କାଟ ହଉଛି ସେ ଧାନ କାଟ ହବନି ଏବଂ ଯୋଉ ବସ୍ତା ଚାଷୀମାନେ ଦଉଛନ୍ତି 10 ଟଙ୍କା 15 ଟଙ୍କା କିଣି ସେ ବସ୍ତା କେମିତି ଫେରସ୍ତ ହବ, ଏଇଭଳି ଦାବି ରଖିଛନ୍ତି। ଏବଂ ଯୋଉ ପୂର୍ବ ଭଳି ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ସେ ଦାବି ମଧ୍ୟ ସେମାନେ ଆଜି ଉପସ୍ଥାପନା କରିଛନ୍ତି। ଯୋଗମାୟା,
ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଚାଲିଛି ଆନ୍ଦୋଳନ। ତେବେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପକ୍ଷରୁ ବା ପ୍ରଶାସନିକ କୌଣସି ଅଧିକାରୀଙ୍କ ତରଫରୁ କୌଣସି ପ୍ରକାର ପ୍ରତିଶ୍ରୁତି ବା କୌଣସି ପ୍ରକାର ସେଭଳି ଆଲୋଚନା ହେଉଛି କି?
ନିହାତି ଭାବରେ ସେମାନେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଏ ନେଇ କମିଟି ଗଠନ କରାଯିବ ଏବଂ ଆଲୋଚନା କରାଯିବ କିଭଳି ଭାବରେ ଧାନ ସଠିକ ମୂଲ୍ୟ ମିଳିବ, ତା ସହିତ ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି ସେ ନେଇ ଏକ କମିଟି ଗଠନ କରାଯାଇ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯୋଗମାୟା,
ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ବର୍ତ୍ତମାନ କେତେ ପରିମାଣରେ ଏହି ସଂଗଠନ ସେମାନେ ଆସି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ କ'ଣ ରହୁଛି ପରିସ୍ଥିତି?
ଯଦି ଦେଖିବା ପ୍ରତିବାଦ ସଭା ଚାଲିଛି। ସେମାନଙ୍କର ଯୋଉ ନେତାମାନେ ଅଛନ୍ତି ଅକ୍ଷୟ କୁମାର କୁହନ୍ତୁ କିମ୍ବା ବରିଷ୍ଠ ସାମ୍ବାଦିକ ରବି ଦାସ କୁହନ୍ତୁ, ସେମାନେ ସମସ୍ତେ ନିଜ ନିଜର ମତ ରଖୁଛନ୍ତି ଏବଂ ଚାଷୀମାନେ ପ୍ରାୟ 5000 7000 ଚାଷୀ କୃଷକମାନେ ଏକାଠି ହେଇଛନ୍ତି। ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଯଦି କହିବା ଏଇ ଆନ୍ଦୋଳନକୁ ସେମାନେ ଆଜି ଏଠାରେ ଦେଖେଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ପ୍ରତିନିଧି ସନ୍ତୋଷ ବାରିକ ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଚାଲିଛି ଆନ୍ଦୋଳନ ଜାରି ରହିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ। ତେବେ ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏନେଇ ଏକ ବୈଠକ କରାଯିବ ଏବଂ ବୈଠକରେ ଆଲୋଚନା ମଧ୍ୟ କରାଯିବ।